ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଟାଇଟେଲ୍ ଦେଖିକି ତ ଜାଣିଯିବେଣି ମୁଁ ଆଜି କ'ଣ ପାଇଁ କଥା ହେଉଛି ଆପଣଙ୍କ ସହିତ। ଲବ ଭାଇ ଯଦି ଓଡ଼ିଶା ମାଟିରେ ଜନ୍ମ ହେଇକି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ହେଇପାରିଲେ, ତ ଆମେ କାହିଁକି ହେଇପାରିବା ନାହିଁ ତାଙ୍କ ଭଳି? ଆମେ ନିଶ୍ଚିନ୍ତ ହେଇପାରିବା। କେମିତି ହେବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ ମନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଆପଣମାନେ ବି ଜଣେ ଜଣେ ଟ୍ରାଭେଲର ହେଇପାରିବେ କି ଭ୍ଲୋଗର ହେଇପାରିବେ। କେମିତି ହେବେ ସେଇଟା ମୁଁ ଆଜି ଆପଣଙ୍କୁ ଶିଖେଇବି। ଆଉ ଡେରି କରିବାନି, ଆସନ୍ତୁ ଜାଣିବା ଆପଣମାନେ କେମିତି ଜଣେ ଜଣେ ଭଲ କ୍ରିଏଟର ହେଇପାରିବେ, ଭ୍ଲୋଗର ହେଇପାରିବେ, ଟ୍ରାଭେଲର ହେଇପାରିବେ। ଲବ ଭାଇ କ'ଣ କଲେ ନା, ଦେଶ ବୁଲିଲେ, ବାହାର ଦେଶ ବୁଲିଲେ। ବୁଲିକିରି ସେଠାକାର ଲୋକମାନେ କ'ଣ ଖାଆନ୍ତି, କ'ଣ ପିଅନ୍ତି, କେମିତି ରୁହନ୍ତି, କ'ଣ ପିନ୍ଧନ୍ତି, ତାଙ୍କର ସଂସ୍କୃତି କ'ଣ, ଏସବୁ ଆମକୁ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଲେ। ନୂଆ ନୂଆ ଦେଶ ବିଷୟରେ ଜାଣିବା ପାଇଁ ଆମର ଆଗ୍ରହ ବଢ଼ିଲା। ଆମେ ତାଙ୍କୁ ସପୋର୍ଟ କଲେ, ତାଙ୍କ ଚ୍ୟାନେଲ୍ ଗ୍ରୋ ହେଲା। ସେମିତି ଆମ ଓଡ଼ିଶା ଭିତରେ, ଆମ ଭାରତ ଭିତରେ ବହୁତ ଜାଗା ଅଛି ଯାହାକି ଆମେ ଜାଣିନେ। ଆମମାନଙ୍କ ଭିତରୁ ବହୁତ ଜଣ ଭାରତରେ ରହୁଛନ୍ତି। ଭାରତରେ ମାନେ କ'ଣ, ଓଡ଼ିଶା ବାହାରେ ରହୁଛନ୍ତି। ଆଉ ଆମେ କିଛି ଜଣ ଓଡ଼ିଶା ଭିତରେ ରହୁଛେ। ତେଣୁ ଆମ ଦେଶ ଭାରତ, ସେଥିରୁ ଗୋଟିଏ ଛୋଟିଆ ରାଜ୍ୟ ହେଲା ଓଡ଼ିଶା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏତେ ଜାଗା ଅଛି ଓଡ଼ିଶା ଭିତରେ, ଆମେ ଜାଣିନେ କି ସବୁ ଜାଗା ଦେଖିନେ। ଆମେ ଚେଷ୍ଟା କରିବା ସବୁ ଜାଗା ଆମ କ୍ୟାମେରା ସାମ୍ନାରେ ଲୋକଙ୍କ ଆଗକୁ ଆଣିବା ପାଇଁ। ତ ଦେଖିବା ଆମର ଚ୍ୟାନେଲ୍ କେମିତି ଗ୍ରୋ ନ ହେବ। ସବୁବେଳେ ମନେ ରଖିଥିବେ, ନୂଆ ନୂଆ କିଛି ଦେଖିବାକୁ ଲୋକଙ୍କର ଆଶା ଥାଏ। ତ ଆମେ ତାଙ୍କ ଆଶାକୁ ପୂରଣ କରିବା। ଆମେ ସିନା ଲବ ଭାଇଙ୍କ ଭଳି ଇଣ୍ଟରନ୍ୟାସନାଲ୍ ଭ୍ଲୋଗର ହେଇପାରିବା ନାହିଁ, Odisha vlogger, India vlogger, Odisha traveller, India traveller ତ ହେଇପାରିବା, ନିଶ୍ଚିନ୍ତ ହେଇପାରିବା। ଆମ ଓଡ଼ିଶା ଏକ ପ୍ରାକୃତିକ ପରିପୂର୍ଣ୍ଣ ରାଜ୍ୟରେ ଭରପୁର। ଆମ ଓଡ଼ିଶାରେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହା ଲୋକଲୋଚନକୁ ଆସିପାରିଛି, ଯାହା ଆସିପାରିନି। ପ୍ରତି ଗାଁରେ ଆପଣମାନେ ଦେଖିଥିବେ କିଛି କିଛି ମନ୍ଦିର ଥିବ, ନଦୀ, ପୋଖରୀ ଏବଂ ସେଇ ଜିନିଷର କିଛି ଲୋକକଥା ଥିବ ନିଶ୍ଚିନ୍ତ ଭାବରେ। ତ ସେଇଗୁଡ଼ାକ କିଛି ଲୋକ ଜାଣିଥିବେ, କିଛି ଜାଣିନଥିବେ। ଆପଣମାନଙ୍କ ଗାଁରେ ଥିବ, ଆପଣମାନଙ୍କ ଗାଁ ପାଖରେ ମଧ୍ୟ ଥିବ, ଆପଣ ଜାଣିନଥିବେ। ତେଣୁ ସେଇ ସବୁ ଜିନିଷକୁ ଆମେ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା, ତ ଲୋକ ନିଶ୍ଚିନ୍ତ ଦେଖିବେ। ପ୍ରତିଦିନ ଯଦି ଆମେ ଭିଡ଼ିଓ କରିକି ଲୋକଙ୍କୁ ଦେଖାଇ ପାରିବା ନାହିଁ, ତ ସପ୍ତାହରେ ଗୋଟେ ଦିନ ଦେଖାଇ ପାରିବା, 2 ଦିନରେ ଥରେ ଦେଖାଇ ପାରିବା, 3 ଦିନରେ ଥରେ, 5 ଦିନରେ ଥରେ। ସେଇଟା ଆପଣ ଫାଇନାଲ୍ କରିବେ ଆପଣ କେମିତି ଦେଖାଇବେ। ତାପରେ ଦେଖିବା ଆପଣଙ୍କ ଭିଡ଼ିଓ କେମିତି ଭ୍ୟୁ ନଯିବ। ତ ଲବ ଭାଇ ଯଦି ହେଇପାରିଲେ ଆପଣମାନେ ବି ହେଇପାରିବେ, ମୁଁ ବି ହେଇପାରିବି, ଏଥିରେ ସନ୍ଦେହ ନାହିଁ। ପ୍ରଥମ କଥା ହେଲା ଆମେ ପରିଶ୍ରମ କରୁନେ କି ମନ ଦେଉନେ। କଣ୍ଟେଣ୍ଟ ଗୋଟେ ଜିନିଷ ଭାବିଲେ ଆଜ୍ଞା ସଫଳ ହେଇପାରିବେନି। କଣ୍ଟେଣ୍ଟ ଭାବନ୍ତୁ ନାହିଁ, ଆପଣଙ୍କ ସାମ୍ନାରେ ଯେଉଁଟା ପଡ଼ିଲା ସେଇଟା ହେଲା କଣ୍ଟେଣ୍ଟ, ସେଇଟାକୁ ଆପଣ କ୍ରିଏଟ୍ କରନ୍ତୁ। ସେଇଟା କ୍ରିଏଟ୍ କଲେ ଚ୍ୟାନେଲ୍ ଗ୍ରୋ ହେଇଯିବ ଆପଣଙ୍କର ଅଟୋମେଟିକ୍। ଯାହା ଆପଣଙ୍କ ଆଖି ଆଗରେ ପଡ଼ିଲା ସେଇଟା ହେଲା କଣ୍ଟେଣ୍ଟ। ଆପଣ କଣ୍ଟେଣ୍ଟ ଭାବିବେ, କଣ୍ଟେଣ୍ଟ ଲେଖିବେ, ତାପରେ ସୁଟିଂ କରିକି ଅପଲୋଡ଼ କରିବେ, ସେଇଟା ଭୁଲ। ଆପଣଙ୍କ ଆଖି ଆଗରେ ଯେଉଁଟା ପଡ଼ିଲା ଆପଣ ସେଇଟାକୁ ସୁଟ୍ କରନ୍ତୁ, କଣ୍ଟେଣ୍ଟ କରନ୍ତୁ, ଏଡ଼ିଟିଂ କରି ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ, ବାସ୍। ମୁଁ ଯେମିତି କହିଲି, କିଛି ନୂଆ କରିକି ଦେଖେଇବେ। ମନ୍ଦିର ଅଛି, ପୋଖରୀ ଅଛି, ପାହାଡ଼ ପର୍ବତ ଅଛି, ନଦୀ ଝରଣା ଅଛି। ଆମ ଓଡ଼ିଶା ବହୁତ ପ୍ରାକୃତିକ ସମ୍ପଦରେ ଭରପୁର। ସେଇ ଜିନିଷ ଲୋକଲୋଚନକୁ କିଛି ଆସିଛି, କିଛି ଆସିପାରେନି। ଆମେ ଦେଖାଇବା ଲୋକମାନଙ୍କୁ, ଟ୍ରାଭେଲ୍ କରିବା, ଲୋକମାନଙ୍କୁ ଦେଖାଇବା। ଆଦିବାସୀ ଜନଜାତିମାନଙ୍କ ବିଷୟରେ କିଛି ଲୋକ ଜାଣିନାହାନ୍ତି, ସେମାନଙ୍କ କଲଚର୍ କ'ଣ, ସେଗୁଡ଼ାକ ସାମ୍ନାକୁ ଆଣିବା। ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ଗାଁରେ ବିଭିନ୍ନ କଲଚର୍ ଅଛି। ଆମେ ଟ୍ରାଭେଲ୍ କରି ବୁଲି ବୁଲି ସବୁତିକ ଯଦି ଲୋକଲୋଚନକୁ ଆଣିବା ତ ପ୍ରତିଦିନ କଣ୍ଟେଣ୍ଟ ସରିବନି ଆଜ୍ଞା। ବୁଝିପାରିଲେ ମୁଁ କ'ଣ କହୁଛି? ତ ଯିଏ ଯାହା ଟାଇମ୍ ହିସାବରେ ବନାନ୍ତୁ। ମୁଁ କହୁନି ଯେ ଆପଣ ଡେଲି ବନେଇ ଦିଅନ୍ତୁ, ଟାଇମ୍ ଦିଅନ୍ତୁ, ଟାଇମ୍ ହିସାବରେ ବନାନ୍ତୁ, ଟ୍ରାଭେଲ୍ କରନ୍ତୁ, ଲବ ଭାଇଙ୍କ ଭଳି ହୁଅନ୍ତୁ। ଓଡ଼ିଶାର 30ଟା ଯାକ ଜିଲ୍ଲାର ଯଦି ପ୍ରତ୍ୟେକ ଗାଁ ଆପଣମାନେ ବୁଲିବେ, କଣ୍ଟେଣ୍ଟ ସରିବନି, ବର୍ଷ ବର୍ଷ ଲାଗିଯିବ ଆଜ୍ଞା, କଣ୍ଟେଣ୍ଟ ତିଆରି ଚାଲିଥିବ। ତ ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି ମୋର, ଆପଣମାନଙ୍କ ମଧ୍ୟରୁ କିଛି ଜଣ ବି ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ୟୁଟ୍ୟୁବର ଅଛନ୍ତି। ତ ଆପଣ ଥରେ ମୁଁ କହିଥିବା ଟ୍ରିକ୍କୁ ବ୍ୟବହାର କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଓଡ଼ିଶା ମାଟିରେ ଜନ୍ମିତ ଲବ ଭାଇ ସିଏ ହେଇପାରିଲେ, ଆମେ ବି ଓଡ଼ିଶାରେ ଜନ୍ମ ହେଇଛେ, ଆମେ କାହିଁ ନ ହେଇପାରିବା? ଆମେ ବି ତାଙ୍କ ଭଳି ହେଇପାରିବା। ଇଏ ଭିଡ଼ିଓ ବନାଇବା ପାଇଁ ଲବ ଭାଇ ମୋତେ ପ୍ରେରଣା ଦେଲେ, ତାଙ୍କ ଭିଡ଼ିଓ ଦେଖି ମୁଁ ଇନ୍ସପାୟାର ହେଲି। ନା ଆପଣମାନଙ୍କ କାମରେ ବି ଲାଗୁ, ଆପଣମାନେ ବି ଜାଣନ୍ତୁ, ଆପଣମାନେ ବି ହେଇପାରିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଇଲି। ତ ଆପଣ ନିହାତି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଅଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହୁଏତ କାଲି ମୁଁ ଥିବି ନଥିବି, ମଣିଷ ଜୀବନକୁ କିଛି ଭରସା ନାହିଁ। କିନ୍ତୁ ମୋର ଏ କଥା କାଳ କାଳକୁ ରହିଯିବ। ଆପଣମାନେ ଭାବିବେ ନାଇଁ ସଂଗ୍ରାମ କହିଥିଲା, କାମରେ ଲାଗିଲା। ଜୟ ଜଗନ୍ନାଥ।